ହେଉଛି ଶ୍ରମ କୋଡ଼ 2019 ମସିହାରେ ଗୋଟେ କୋଡ଼ ଆଣିଲେ, କରୋନା ମହାମାରୀ ସମୟରେ 2020ରେ ଆଉ ତିନିଟା କୋଡ଼ ଆଣିଲେ। ସେଇଟା ଅଗଣତାନ୍ତ୍ରିକ ଭାବେ ଯେତେବେଳେ ଆମେ ମାସ୍କ ପିନ୍ଧୁଥିଲୁ ସବୁ କରୋନା ମହାମାରୀ ପିରିୟଡ଼ରେ ସେମାନେ ଆଣିଲେ। ସେଭଳି ଭାବେ କୃଷକମାନଙ୍କ ବିରୁଦ୍ଧରେ ବି ସେ ଆଣିଥିଲେ ତିନିଟି କଳା ଆଇନ, ତାକୁ ସେମାନେ ରଦ୍ଦ କଲେ। ଆମେ ଦୀର୍ଘ 6 ବର୍ଷର ଯେଉଁ ଆନ୍ଦୋଳନ, ପ୍ରୋଟେଷ୍ଟ, ପ୍ରତିବାଦ କରିବା ଫଳରେ ତାକୁ କାର୍ଯ୍ୟକାରୀ କରିପାରିନଥିଲେ। 2025 ନଭେମ୍ବର 21 ତାରିଖ ଦିନ ସେମାନେ ତାକୁ ଲାଗୁ କରିବା ପାଇଁ ନୋଟିଫିକେସନ୍ କଲେ, ବିଜ୍ଞପ୍ତି ଜାରି କଲେ। ସେଇ ଦିନଠାରୁ ଆମେ ଲଗାତାର ଭାବେ ସରକାରକୁ, କେନ୍ଦ୍ର ସରକାରକୁ କହି ଆସୁଛୁ, ଲେଖିକି ଜଣାଉଛୁ, ଦରଖାସ୍ତ କରୁଛୁ, ତୁମେ ତୁରନ୍ତ ଏଟାକୁ ବାତିଲ କର, ରଦ୍ଦ କର। କାରଣ ଏ ଶ୍ରମ କୋଡ଼ରେ କିଛି ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ଉଦ୍ଦେଶ୍ୟ କିଛି ନାହିଁ ବ୍ୟବସ୍ଥା। ସବୁ ବ୍ୟବସ୍ଥା ଖୋଜା ହେଇଛି, ଏଥିରେ ପ୍ରାବଧାନ ରଖାହେଇଛି କର୍ପୋରେଟ୍ ଜଗତ ପାଇଁ, ଶିଳ୍ପପତି ପୁଞ୍ଜିପତିମାନଙ୍କ ପାଇଁ, କମ୍ପାନୀ ମାଲିକମାନଙ୍କ ପାଇଁ। ତାଙ୍କ କଥାରେ ସେମାନେ ବଶବର୍ତ୍ତୀ ହେଇକି ଏ ଆଇନ ଆଣିଛନ୍ତି। ଉଦାହରଣ ସ୍ୱରୂପ ଠିକା ନିଯୁକ୍ତି ବ୍ୟାପକତା ବଢ଼ିବ, ଏଇ ବ୍ୟବସ୍ଥା କରାହେଇଛି। ସ୍ଥାୟୀ ନିଯୁକ୍ତି ରହିବ ନାହିଁ। ସକାଳେ ଚାକିରି ନିଯୁକ୍ତି, ସନ୍ଧ୍ୟାବେଳେ ଚାକିରି ଗୋଲ ଛଟେଇ। ଇଏ ଗୋଟେ କଥା। ଠିକାକରଣ ମାନେ, ଠିକାଦାରୀକରଣ ମାନେ ସ୍ଥାୟୀକରଣ ନାହିଁ, ସ୍ଥାୟୀ ନିଯୁକ୍ତି ନାହିଁ। ଠିକା ମାନେ ଠିକା, ତାମାନେ ଶ୍ରମିକ ଶୋଷଣ ବଢ଼ିବ। କୋର୍ଟରେ ବ୍ୟବସ୍ଥା ଅଛି, ସର୍ବନିମ୍ନ ମଜୁରୀ ଗୋଟେ ଫ୍ଲୋର୍ ୱେଜ୍ ଆଗରୁ ଥିଲା, ଏଇଥର କରିଛନ୍ତି 178 ଟଙ୍କା ଦୈନିକ ପାଇବେ, ନ୍ୟାସନାଲ୍ ଫ୍ଲୋର୍ ୱେଜ୍। ମିନିମମ୍ ୱେଜ୍ଟା ଉଠାଇଦେଲେ। ସର୍ବନିମ୍ନ ମଜୁରୀ ଆମକୁ ଯେଉଁ ଦିଆହେଉଥିଲା, ବିଭିନ୍ନ ରାଜ୍ୟରେ ବିଭିନ୍ନ ଧରଣର ଦିଆଯାଏ, ସେ ଦକ୍ଷ ଅଦକ୍ଷ ସବୁ ସୁଦକ୍ଷ ଅଛି ନା, skilled, non skilled, high skilled ଏସବୁ ଅଛି।
ସାର୍, ଏଇ ଯେଉଁ ଶ୍ରମିକ କୋଡ଼ ଲାଗୁ ହେଲେ 178 ଟଙ୍କା ସମସ୍ତେ ପାଇବେ?
ସେ କରିଛନ୍ତି ସର୍ବନିମ୍ନ, ବୁଝିପାରିଲେ? କେହି ଜାଣୁନାହାନ୍ତି। ସେ ଇଏ ଶ୍ରମ କୋଡ଼ ଯେଉଁ ଆଣିଛନ୍ତି, ଶ୍ରମ ସଂହିତା, ଇଏ କମ୍ପାନୀମାନଙ୍କ ସ୍ୱାର୍ଥରେ ପୁରାପୁରି। କମ୍ପାନୀ ମାଲିକ ଏପରିକି ସରକାରମାନେ ଉପକୃତ ହେବେ, କାରଣ ଲୋକଙ୍କୁ ସେମାନେ ଖଟେଇବେ NMR, DLR, ଠିକା, କଣ୍ଟ୍ରାକ୍ଚୁଆଲ ଏସବୁ କରିକି ସ୍ଥାୟୀ ନିଯୁକ୍ତି ରହିବନି। ତାମାନେ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ସେ ଆଣିଛନ୍ତି, ତା କଥା ରହିଛି। ଯେମିତି ଅଗ୍ନିବୀର କଲେ ଦେଶରେ, ଆଗରୁ ସେମାନେ ଚାକିରି କରୁଥିଲେ, ଯେତେବେଳେ ଚାହୁଁଥିଲେ ତାଙ୍କର ପେନସନେବୁଲ୍ ଜବ୍ 15 ବର୍ଷ 20 ବର୍ଷ କଲେ, କିଏ 60 ବର୍ଷ ଯାଏ କଲା। ମୁଁ ଚାକିରି କରିବି, ମୁଁ 60 ବର୍ଷ ଯାଏ କରିବି, ତାପରେ ପ୍ରବୃତ୍ତ ବା ବୁଢ଼ା ହେବି। ମୁଁ ଯେତେବେଳେ କର୍ମଶକ୍ତି ମୋର ଅଛି, ଶ୍ରମଶକ୍ତି ଅଛି, ମୋର ସାମର୍ଥ୍ୟ ଅଛି, ମୁଁ ଚାକିରିରୁ କାହିଁକି ହଟାଯିବି? ଇଏ କହିଲେ, ଇଏ କହୁଛନ୍ତି ବର୍ତ୍ତମାନ ଏଇଟା ବର୍ଷିକିଆ, ବର୍ଷ ଭିତରେ ଆପଣ ଗ୍ରାଚୁଇଟି ପାଇବେ। ଆରେ ଭାଇ, ଆମେ ତ ଚାକିରି କରିବୁ 60 ଦିନ ପାଇଁ, 60 ବର୍ଷ ପାଇଁ, ଆମେ କାହିଁକି ବର୍ଷିକିଆ ଗ୍ରାଚୁଇଟି ନେବୁ? ଗ୍ରାଚୁଇଟି କାହାକୁ ଦିଆଯାଏ? ଯାହାର ଆଉ ସେ କମ୍ପାନୀ ସହିତ ସମ୍ପର୍କ ରହିବନି। ତାମାନେ ଆମେ ଛଟେଇ ହେଇଛୁ ବର୍ଷ ଭିତରେ। ଆଉ ତୁମେ ତ କରୁଛ, ବିଭ୍ରାନ୍ତ କରୁଛ ଲୋକଙ୍କୁ, ଲୋକ ବୁଝୁନାହାନ୍ତି, ଲୋକ ଭିତରକୁ ପଶୁନାହାନ୍ତି। ସେଇଥିପାଇଁ ଆମେ ବହି ଛପଉଛନ୍ତି, ଆମେ ଲୋକଙ୍କୁ ସଚେତନ କରୁଛନ୍ତି, ବହୁ ଭାବେ ସଚେତନ କରୁନି। କୃଷକମାନଙ୍କ ଅବସ୍ଥା ସେ ଆପଣ ପଚାରିଲେ ଶ୍ରମ କୋଡ଼ କଥା, ଟ୍ରେଡ୍ ୟୁନିୟନ ଅଧିକାର ରହିବନି। ଆଗରୁ 14 ଦିନ ଆମେ ନୋଟିସ୍ ଦେଇକି ଧର୍ମଘଟ କରୁଥିଲୁ, ଏବେ 2 ମାସ ଦରକାର। 100 ଲୋକଙ୍କୁ ଯଦି ଛଟେଇ ତୁମେ କରିବ, କର୍ମଚ୍ୟୁତ କରିବ, ତାହେଲେ ପରମିସନ୍ ଦରକାର ହେଉଥିଲା। ବର୍ତ୍ତମାନ 300 ଲୋକ ଯେଉଁଟା ଥିବେ କରିବେ। ଭାରତବର୍ଷର 80% ଶିଳ୍ପ ସଂସ୍ଥା, କର୍ମନିୟୋଜନ ସଂସ୍ଥା ଅଛନ୍ତି, ଯେଉଁଟାକି 80% ଲୋକ 300 ତଳକୁ। ତାମାନେ 300 ଲୋକ କାମ କରୁଥିବା, 299 ଲୋକ କାମ କରୁଥିବା ଏକା ମାଡ଼ରେ ଏଇ କୋଡ଼ କରିକି ତୁମେ ତାକୁ ବାହାର କରିଦେଲ। ଶ୍ରମ ସରକାର କିଛି ବୁଝିବେନି ତାଙ୍କ କଥା। ସରକାର ତାଙ୍କ କଥା ବୁଝିବେନି ଅର୍ଥ ସରକାର ପରମିସନ୍ ନେବା ଦରକାର ନାହିଁ, ଅନୁମୋଦନ ନେବା ଦରକାର ନାହିଁ, ତୁମେ ଲୋକଙ୍କୁ ବାହାର କରିଦେଇପାରିବ। ଲୋକଙ୍କୁ ଛଟେଇ କରିବାର ଯେଉଁ ଲାଇସେନ୍ସ କମ୍ପାନୀମାନଙ୍କୁ ଦିଆଯାଇଗଲା, hire and fire policy adopt କରିକି, ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ କରିକି। ଏ ସମସ୍ତ କଥା କୋଡ଼ ବିରୁଦ୍ଧରେ, ମାନେ ଆମେ କୋଡ଼ରେ
ବିଦ୍ୟୁତ ବିଲ୍ ସଂଶୋଧନ,
ବିଦ୍ୟୁତ ବିଲ୍ ସଂସ୍କାର ଏଇ ଓଡ଼ିଶା ଆଣିଥିଲା 1995 ମସିହାରେ, କଂଗ୍ରେସ ସରକାର ସେତେବେଳେ ଥିଲା। ସେଇଟା ଦେଖିକି ମଡ଼େଲ ସେତେବେଳେ କୁହାହେଲା, ଭାରତବର୍ଷରେ ଓଡ଼ିଶା ମଡ଼େଲ ହେଲା। 2003 ମସିହାରେ ବାଜପେୟୀ ସରକାର, ବିଜେପି ସରକାର ଆଣିଲା, NDA ସେ ଆଣିଲା 2003ରେ, ସର୍ବଭାରତୀୟ ସ୍ତରରେ ସେ କେନ୍ଦ୍ରରେ ଆଣିଲା ବିଦ୍ୟୁତ ସଂସ୍କାର ଆଇନ। ସିଏ ଯାହା ତ ଆମେ ଲୁଟୁଛନ୍ତି, ଯେଉଁ ବଣ୍ଟନ କମ୍ପାନୀ ଏସ୍ଏସ୍କୁ, ମେସ୍କୁ, ୱେସ୍କୁ, ଡେସ୍କୁ, ସାତକୁ, ଯେତେ ସବୁ ଆମେରିକା କମ୍ପାନୀ ସବୁ ଆସିଲା, ସେ ଲୁଟିକି ଖାଇଲେ, ହଲିଉଡ଼ କରି ନେଇଗଲେ। ତାପରେ ଆଉ ଅନ୍ୟକୁ ଆଣୁଛ। ବିଦ୍ୟୁତ ଉତ୍ପାଦନ ବଣ୍ଟନ ବ୍ୟବସ୍ଥାକୁ ସଂସ୍କାର ମାନେ ତୁମେ ଯଦି ସଂସ୍କାର ନାଁରେ, ରିଫର୍ମ ନାଁରେ ଘରୋଇକରଣ କରିଦେବ, ଲୋକେ ଆଉଟପୁଟ୍ ହେବେ, ଆମେ ସମସ୍ତେ ଉପଭୋକ୍ତା।
ଆମେ ତ ପ୍ରତି ମାସ ଦେଉଛୁ ଆମର ଶୁଳ୍କ ଯାହା ଆମେ ତାକୁ ଦେଲା ପରେ ପୁଣି ବର୍ଷ ଶେଷକୁ 2000, 3000, 5000 ଦିଅ। କ'ଣ ପାଇଁ ନା ଆମର ସିକ୍ୟୁରିଟି ଡିପୋଜିଟ୍ ନଦେଲେ ବିଚ୍ଛିନ୍ନ କରିଦେବୁ। ତୁମ ହାତର କଥା। ଟାଟା ପାୱାର ତାକୁ ବିକିଦେଲେ ଶାଗ ମାଛ ଦରରେ। 250 କୋଟି ଟଙ୍କାର, 6000 କୋଟି ଟଙ୍କାର ସମ୍ପତ୍ତି ବାଡ଼ି ଯେଉଁ ଥିଲା ବୋର୍ଡ଼, ଇଲେକ୍ଟ୍ରିସିଟି ବୋର୍ଡ଼, ତାକୁ ତୁମେ ଘରୋଇକରଣ କରିଦେଲ। ଏବେ 2025ରେ ପୁଣି ତାକୁ ଫର୍ଦର ଘରୋଇକରଣ କରିବେ, ଫର୍ଦର ରିଫର୍ମ ଆଣିବେ। କାହା ସ୍ୱାର୍ଥରେ? କର୍ପୋରେଟ୍ ଜଗତର ସ୍ୱାର୍ଥରେ। ଏବଂ ସେଇଟା ଉପଭୋକ୍ତାମାନେ ମରିବେ। ସ୍ମାର୍ଟ ମିଟର ବସାଉଛନ୍ତି। ସ୍ମାର୍ଟ ମିଟର କ'ଣ କେତେ ମିଟର ବସିଲାଣି? ଚାଇନା ମିଟର ବସେଇଲ, ତାକୁ କାଢ଼ିନେଲ, ସବୁ ରେଣ୍ଟ ଦେବେ ଉପଭୋକ୍ତା। କି ଦୋଷ କରିଥିଲେ, କି ପାପ କରିଥିଲେ ସେମାନେ? କାହିଁକି ତାଙ୍କ ବେଡ଼ି ଉପରେ କୋଡ଼ା ମାଡ଼ ହେଉଛି?
ଶିକ୍ଷା ଅଧିଷ୍ଠାନ ବିଲ୍ଟା ଯୋଉ ବିରୋଧ କରୁଛନ୍ତି, ସେଟା କ'ଣ?
ଶିକ୍ଷା ଶୁଣନ୍ତୁ, ଶିକ୍ଷା ସଂସ୍କାର ନୀତି ଆଣିଛନ୍ତି, ଜାତୀୟ ନୀତି ତାକୁ କୁହାହେଉଛି 2020, 2020। ତାକୁ ବି ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଲୋକ, ସେ ଶିକ୍ଷକ ହେଉ, ଅଧ୍ୟାପକ ହେଉ, ଛାତ୍ର ହେଉ, ଯୁବକ ହେଉ, ଛାତ୍ରୀ ହେଉ, ବିରୋଧ କରୁଛନ୍ତି, ବୁଦ୍ଧିଜୀବୀମାନେ କରୁଛନ୍ତି। ସେଇଟା ହେଉଛି ତାଙ୍କରି ସ୍ୱାର୍ଥରେ। କ୍ଲୋଜର ମର୍ଜର ସ୍କୁଲ ଯେଉଁ ହେଉଛି ଭାରତ ଓଡ଼ିଶାରେ 14,000 ସ୍କୁଲକୁ ବନ୍ଦ କରିଦେଲେ, 14,000 ସମଥିଙ୍ଗ। ଏବେ 7000 ବନ୍ଦ କରିବାକୁ ଯାଉଛନ୍ତି। ଏ ସ୍କୁଲ ଯେଉଁ ମିଶ୍ରଣ କରୁଛନ୍ତି, ବନ୍ଦ କରୁଛନ୍ତି, କାହା ସ୍ୱାର୍ଥରେ? ଛାତ୍ରମାନଙ୍କ ସ୍ୱାର୍ଥରେ, ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥରେ। କାହା ସ୍ୱାର୍ଥରେ ସେ ହେଇଥିଲା? ଗୋଟେ ଗୋଟେ ସ୍କୁଲରେ 4ଟା 5ଟା କ୍ଲାସ୍ର ପିଲାକୁ ଗୋଟିଏ ରୁମ୍ରେ ବସାଉଛନ୍ତି, ଭିତ୍ତିଭୂମି ନାହିଁ। ଗୋଟେ ଗୋଟେ ଟିଚର ଚଳାଉଛନ୍ତି ଯେଉଁଠି 5ଟା। ୟୁନିଭର୍ସିଟି, କଲେଜ କୁହନ୍ତୁ, ସ୍କୁଲ କୁହନ୍ତୁ, 60% ଭ୍ୟାକେନ୍ସି ନାହିଁ, ନିଯୁକ୍ତି। କିନ୍ତୁ ଶିକ୍ଷାର କହୁଛନ୍ତି, ଗୋଟେ ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶାର ଜଣେ ଅଛନ୍ତି ବାବୁ, କ'ଣ କରୁଛନ୍ତି ସେ? ସେ କହୁଛନ୍ତି ଶ୍ରମେବ ଜୟତେ କହୁଛନ୍ତି, ସବୁର ମୂଳ ଆଧାର, ପ୍ରଗତିର ମୂଳ ଆଧାର ଶ୍ରମ ଶକ୍ତି କହୁଛନ୍ତି। ଏବେ ପୁରୀରେ ଆସି କହିଯାଇଛନ୍ତି ବାବୁ ଆମର ଉଚ୍ଚ ଶିକ୍ଷାମନ୍ତ୍ରୀ। କରୁଛ କ'ଣ? ମାରୁଛ ତ ଆମକୁ, ଆମ ପେଟରେ ମାରୁଛ, ଆମ ହାତରୁ କାମ ଛଡ଼େଇ ନେଉଛ।
ଭିବିଜି ରାମଜୀ ବିଲ୍କୁ କାହିଁକି ବିରୋଧ କରୁଛନ୍ତି?
ଭିବିଜି ରାମଜୀ ବିଲ୍ ଆପଣ ସେଟା ମନରେଗା ମହାତ୍ମା ଗାନ୍ଧୀ ନାଁରେ ହେଇଥିଲା। ସର୍ବନିମ୍ନ ଗ୍ୟାରେଣ୍ଟି ସେଠି ଥିଲା, ଗ୍ରାମାଞ୍ଚଳରେ ଶ୍ରମିକମାନଙ୍କୁ କାମ ଦିଆଯିବ, ଶ୍ରମିକମାନଙ୍କୁ କାମ ଦିଆଯିବ, ସେ ପାଇବେ କାମ। ସେମାନେ କାମ ଥାଉ ନଥାଉ ତାଙ୍କୁ ତୁମକୁ ଦେବ, ଯେକୌଣସି କାମ କରିବ, ରାସ୍ତା କରିବ, ପୋଖରୀ ଖୋଳିବ, ଘାସ ଚାଛିବ, ବାଡ଼ି ବଗିଚା କରିବ। ଏସବୁ ଗ୍ରାମାଞ୍ଚଳରେ କିଛି କାମ ସୃଷ୍ଟି କରିବା ପାଇଁ କର୍ମନିଯୁକ୍ତି ଦିଆହେଇଥିଲା। ଗ୍ରାମାଞ୍ଚଳ କର୍ମନିଯୁକ୍ତି ଯୋଜନା ଗ୍ରାମୀଣ କଥା ହେଉଛି, ମନରେଗା ମହାତ୍ମା ଗାନ୍ଧୀଙ୍କ ନାଁରେ ଥିଲା। ତୁମେ ତ ସମସ୍ତଙ୍କ ବିରୁଦ୍ଧ ହେଉଛ, ତୁମେ ନେତାଜୀ ବିରୁଦ୍ଧରେ, ଭଗତ ସିଂ ବିରୁଦ୍ଧରେ, ନା କାହା ବିରୁଦ୍ଧରେ ନୁହଁ। ତାକୁ ଆଣିକି ଗୋଟେ ବିକଶିତ ଭାରତ ନାଁରେ ବିବିଜି କରୁଛନ୍ତି ରାମଜୀ। ଆଚ୍ଛା, ବିକଶିତ ଭାରତ, ତୁମେ ଶ୍ରମିକକୁ ଛଡ଼େଇ ନେଇକି 125 ଦିନ କାମ ବୋଲି କହୁଛ। 125 ଦିନ କାମ ଦେବ, ବଜେଟ୍ ପ୍ରୋଭିଜନ କାହିଁ? 300 କୋଟି ଟଙ୍କାରୁ ଅଧିକ, 3000 କୋଟି ଟଙ୍କା ଦରକାର ସାରା ଭାରତବର୍ଷର ଲୋକଙ୍କୁ 125 ଦିନ କାମ ଦେଲେ। ଆମେ ଦାବି କରୁଛୁ 200 ଦିନ ଦିଅ, ଆମେ ଦାବି କରୁଛୁ 300 ଦିନ ଦିଅ। 365 ଦିନରୁ ଲୋକଙ୍କ ହାତକୁ କାମ ଦିଅ, ସେ ବଞ୍ଚିବେ, ତାଙ୍କ ଗୁଜୁରାଣ ମେଣ୍ଟିବ, ଜୀବନ ଜୀବିକା ନିର୍ବାହ କରିପାରିବେ ସେମାନେ ଠିକ୍ ଭାବେ। କିନ୍ତୁ ସେଇଟା ଦେଉନାହାନ୍ତି, ପ୍ରୋଭିଜନିଂ କରୁନାହାନ୍ତି। ଖାଲି ଏଇ ରଙ୍ଗ ବଦଳା, ନାଁ ବଦଳା, ଏଇ ରାଜନୀତି ଦେଶରେ ଚାଲିଛି, ରାଜ୍ୟରେ ଚାଲିଛି। କ'ଣ ଚାଲିଛି? ଏବଂ ତୁମ୍ବି ତୁଫାନ କରୁଛନ୍ତି ଆମେ ଲୋକଙ୍କ ସରକାର, ଏ ଲୋକଙ୍କ ସରକାର। ଆସୁ ଆସୁ MLA, MP ମାନଙ୍କର, MLA, speaker ମାନଙ୍କର, ମନ୍ତ୍ରୀମାନଙ୍କର ବଢ଼େଇ ଦେଲେ 3,60,000 ଟଙ୍କା, 3,50,000 ଟଙ୍କା, 3,80,000 ଟଙ୍କା। କାହା ସ୍ୱାର୍ଥରେ? ଏଇ ଯେଉଁ ସବୁ ଦେଖୁଛନ୍ତି, 100 ଟଙ୍କା ଲେଖେ ଡେଲି ମଜୁରୀ, 3000 ଟଙ୍କା ମାସକୁ ପାଉଛନ୍ତି। ସବୁ କାମ ତାଙ୍କ ଉପରେ ଲଦା ହେଉଛି। ଆଶା କର୍ମଚାରୀମାନେ ସବୁ କାମ ସେ କରିବେ, ମହିଳାମାନଙ୍କୁ ନେଇକି ଯିବା କଥା। ତଳ ସ୍ତରରେ ସାମାଜିକ କର୍ମୀ, ସ୍ୱାସ୍ଥ୍ୟକର୍ମୀ, ସେମାନେ ଦରମା କେତେ? ସର୍ବନିମ୍ନ ମଜୁରୀ ଖୁଆଡ଼ରୁ ବାହାର କରିଦେଲେ, ସେଇ ଗ୍ରୁପ୍ରୁ ତାଙ୍କୁ ବାହାର କରିଦେଲେ। ଏଇ କୋଡ଼ ଅନୁସାରେ ସେ ଗ୍ରୁପ୍ରେ ଅନ୍ତର୍ଭୁକ୍ତ ହେବେନି, କାଟେଗୋରୀରେ ଅନ୍ତର୍ଭୁକ୍ତ ହେବେନି। ତାମାନେ ତାଙ୍କୁ ଶ୍ରମିକର ମର୍ଯ୍ୟାଦା ଦିଆଯିବନି, ତାମାନେ ସେ ସର୍ବନିମ୍ନ ମଜୁରୀ ତାଙ୍କୁ ଦିଆଯିବନି। ଏସବୁ କଥା ରହିଛି। ଇଏ ସରକାର ଯାହାକୁ ପ୍ରକୃତରେ ଶ୍ରମିକମାନଙ୍କର ଦରଦାମ ବୃଦ୍ଧି କଥା ତାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ବର୍ତ୍ତମାନ ଆମେ ଦାବି କରୁଛନ୍ତି, ଏତେ ସବୁ ଯେଉଁ ଲୋକ 50 କୋଟି ସରକାର ରେକର୍ଡ଼ ଅନୁସାରେ ଶ୍ରମଜୀବୀ ଜନତା ଅଛନ୍ତି, ପୁଣି କୃଷକ ଅଛନ୍ତି, କୃଷିଜୀବୀ ଜନତା ଅଛନ୍ତି, ବେକାର ବାହିନୀ ଅଛନ୍ତି, ଛାତ୍ର, ଯୁବକ, ମହିଳା, ଅର୍ଦ୍ଧଶିକ୍ଷିତ, ଉଚ୍ଚଶିକ୍ଷିତ, ଶିକ୍ଷିତ ଏସବୁ ଅଛନ୍ତି, ଅଳ୍ପ ଶିକ୍ଷିତ। ସେମାନେ ବର୍ତ୍ତମାନ 45 ବର୍ଷର ରେକର୍ଡ଼ ତୁମେ ଭାଙ୍ଗିଦେଲ 11 ବର୍ଷ ଶାସନ ଭିତରେ। ବିକଶିତ ଭାରତ କହୁଛ 2047 ମସିହାରେ ତମେ ଯାହା କହିଥିଲ 2014ରେ କରିବା ପାଇଁ, ସେଟା କରିପାରିଲନି। 2019ରେ ଯାହା କରିଥିଲ କରିପାରିଲନି। କାମ 2 କୋଟି ଲୋକଙ୍କୁ କାମ ଦେବ ପ୍ରତିବର୍ଷ, କଲନି। ତମେ ସ୍ୱାସ୍ଥ୍ୟ ଯେଉଁ କଥା ସ୍ୱଚ୍ଛ ଭାରତ କରିପାରିଲନି। ତମେ ତ କିଛି କରିପାରୁନ, ଆଉ ନିଜେ କହୁଛ ଯାହା ସବୁ ପ୍ରତିଶ୍ରୁତି ଆମେ ଦେଉଛୁ ଏ ଜୁମଲା। ନିର୍ବାଚନୀ ରାଜନୀତିରେ କରାଯାଏ, ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଉଛନ୍ତି, ବାସ୍ତବରେ ତମେ ଲୋକଙ୍କୁ ଭୁଆଁ ବୁଲିବା ପାଇଁ। ଆମେ ସେଥିପାଇଁ କହୁଛୁ, AIUTUC ସମେତ ଅନ୍ୟାନ୍ୟ ଟ୍ରେଡ୍ ୟୁନିୟନ ମାନେ, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ, ଶ୍ରମିକ ସଂଗଠନ, କୃଷକ ସଂଗଠନ ମାନେ, ଏ ସୁଧୁରି ଯାଅ ବାବା। ଦାବି ଯାହା କରାହେଉଛି, ନିଦା ବିଷ୍ଣୁ ହେଇକି ନାଇର ତେଲ ଦେଇକି ଶୁଅନି। ତମେ କହୁଛ ଲୋକଙ୍କ ସରକାର ଡବଲ ଟ୍ରିପଲ 10 ଇଞ୍ଜିନ୍ ସରକାର, ବାସ୍ତବରେ କରୁଛ କ'ଣ? ତମେ ଶିଳ୍ପପତି ପୁଞ୍ଜିପତିମାନଙ୍କର ପୁଞ୍ଜିବାଦୀ ଶାସନ ବ୍ୟବସ୍ଥା, ତାଙ୍କ ସ୍ୱାର୍ଥ ରକ୍ଷା କରୁଛ ଆଉ ନିଜ ଗାଦି ଭୋଟ ଚୋରି କରୁଛ, EVM machine ହଉ, ଭୋଟ କିଣିକି ହଉ, ଏସବୁ କରୁଛ। କହିଥିଲେ ନା ସୁଭଦ୍ରା 50,000 ଟଙ୍କା ଦିଆଯିବ, ପ୍ରତିବର୍ଷ ଦିଆଯିବ। ଏବେ ଦେଉଛନ୍ତି କ'ଣ? 5 ବର୍ଷ ଦିଆଯିବ। ଇଏ ଲୋକଙ୍କୁ ଭଣ୍ଡଉଛନ୍ତି। ସେଥିପାଇଁ ଆମେ କହୁଛୁ, ଇଏ ଭଣ୍ଡାମି, ଲୋକଙ୍କୁ ବିଭ୍ରାନ୍ତ କରିବା ବେଶୀ ଦିନ ଚାଲିବନି। ଅଳ୍ପ ଲୋକଙ୍କୁ ତମେ କିଛି ଦିନ ପାଇଁ ବିଭ୍ରାନ୍ତ କରିପାରିବ, ଭୁଲେଇ ପାରିବ, ଭଣ୍ଡେଇ ପାରିବ। ବହୁ ଲୋକଙ୍କୁ ବହୁ ଦିନ ପାଇଁ, ସବୁ ଲୋକଙ୍କୁ ସବୁଦିନ ପାଇଁ ତମେ ବିଭ୍ରାନ୍ତ କରିପାରିବନି, ବିଭ୍ରାନ୍ତଗ୍ରସ୍ତ କରିକି ରଖିପାରିବନି। ସଚେତନ ହେଉଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଜି ସାରା ଭାରତବର୍ଷରେ ସବୁ ଠପ୍ ହେଇଛି, ଓଡ଼ିଶାରେ ବି ଠପ୍ ହେଇଛି। ଏବଂ ଆଗାମୀ ଦିନରେ ଯଦି ସରକାର ନ ଶୁଣିବେ, ଆମେ ଚେତାବନୀ ଦେଉଛୁ, ଇଏ ଜନସାଧାରଣ ଆହୁରି ଏକଜୁଟ ହେଇକି ରାଜରାସ୍ତାକୁ ଓହ୍ଲେଇବେ। ତମ ସବୁ ଗାଦିରେ ବସିକି ଯେଉଁ 56 ଇଞ୍ଚିଆ ଛାତି କହୁଛ, ତାଙ୍କୁ ଘୋଷାଡ଼ି ଆଣିବେ, ଯେମିତି ହେଇଛି ଆମ ପଡ଼ୋଶୀ ଦେଶମାନଙ୍କରେ, ନେପାଳରେ, ଶ୍ରୀଲଙ୍କାରେ, ସବୁଠି ହେଇଛି, ସବୁଠି ସାରା ବିଶ୍ୱରେ ହେଉଛି। କେହି ରମାଣ ପଡ଼ିବେନି, କେହି ସୁରକ୍ଷିତ ରହିବେନି। ଜନସାଧାରଣ ଯେତେବେଳେ ତାଙ୍କ ଅସନ୍ତୋଷ ବ୍ୟକ୍ତ କରିବେ, ରାଜରାସ୍ତାକୁ ଓହ୍ଲେଇବେ, କୋଟି କୋଟି ସଂଖ୍ୟାରେ ଲକ୍ଷ ଲକ୍ଷ ଶୋଷିତ ଜନଗଣ ନିଶ୍ଚିତ ଭାବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ।